2025 ସରିବା ପାଇଁ ଯାଉଛି। ବିଜୟ ମହାପାତ୍ର କହିଛନ୍ତି ଯେ 2026ରେ ଓଡ଼ିଶା ରାଜନୀତିରେ ନୂଆ ନୂଆ ଘଟଣା ଦେଖିବାକୁ ମିଳିପାରେ। ଏହାରି ଭିତରେ ବଦ୍ରିନାରାୟଣ ପାତ୍ରଙ୍କର ବୟାନ ପୁଣି ଥରେ ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଦିନ ମଧ୍ୟ, ଅର୍ଥାତ୍ ଡିସେମ୍ବର 26ରେ ମଧ୍ୟ ବଦ୍ରିନାରାୟଣ ପାତ୍ରଙ୍କର କିଛି ବିସ୍ଫୋରକ ବୟାନ ଆସିଥିଲା, ଯାହାକୁ ନେଇ ଗଣମାଧ୍ୟମ ଚର୍ଚ୍ଚା କରୁଥିଲା। ଆଜି ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ନବୀନ ବାବୁ ପ୍ରଚାରକୁ ଗଲେ ନାହିଁ, ଯୋଉଥିପାଇଁ ଦଳ ହାରିଲା। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଏହା କ'ଣ ନବୀନଙ୍କର ଲୋକପ୍ରିୟତାର ସୂଚନା ନୁହେଁ କି? ଲୋକେ ନବୀନଙ୍କୁ ଖୋଜିଲେ, ନବୀନ ବାବୁଙ୍କୁ ପାଇଲେ ନାହିଁ, ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲ ବାନ୍ଧିଲେ, ଭାଷଣ ଦେଇ ନିଜକୁ ନବୀନ ବୋଲି ଭାବିଲେ। ଏମାନେ ନବୀନ ବାବୁଙ୍କର ଯେଉଁ ଅଭିନୟ କଲେ, ଲୋକ ସେଥିରେ ଅସନ୍ତୁଷ୍ଟ ହେଲେ। ଲୋକେ ଜଣେଇ ଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ନବୀନକୁ ବୁଲାଇଲେ ନାହିଁ, ପରାଜୟ ପାଇଁ ସେଇମାନେ ହିଁ ଦାୟୀ। ଯେଉଁମାନେ ନେତାଙ୍କୁ ଦୁର୍ବଳ କରିଥିଲେ, ବିଜେଡ଼ିର ପରାଜୟ ପାଇଁ ସେଇମାନେ ହିଁ ଦାୟୀ। ଏଭଳି ସିଧାସଳଖ ବିସ୍ଫୋରକ ବୟାନ ଆସୁଛି ବଦ୍ରିନାରାୟଣ ପାତ୍ରଙ୍କର। ଯେଉଁଦିନ ପ୍ରତିଷ୍ଠା ଦିବସ ଥିଲା ବିଜୁ ଜନତା ଦଳର, ସେଦିନ ମଧ୍ୟ ସେ କହିଥିଲେ ଯେ ବବି ଏବଂ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ନିର୍ବାଚନ ହାରିଛି। ବିଜେଡି ହାରିଥିବାରୁ ଆମେ ଖୁସି। କର୍ମୀ ମୋ ସହିତ ଅଛନ୍ତି, ଦଳ ସହ ନାହାନ୍ତି। ସୁଜାତାଙ୍କ ନେତୃତ୍ୱକୁ ମାନିବୁ ନାହିଁ। ପରାଜୟର କାରଣ ଭି କେ ପାଣ୍ଡିଆନ ଏବଂ ବବି ଦାସ ବୋଲି ସିଧାସଳଖ କହିଥିଲେ। ସୁଜାତା ଆସିଲେ କର୍ମୀ ହିସାବରେ ରହିବେ, ତାଙ୍କ ନେତୃତ୍ୱକୁ କିନ୍ତୁ ସେ ସ୍ୱୀକାର କରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ। ନିର୍ବାଚନରେ ତ୍ରୁଟି ରହିଲା, ଟିକେଟ ବାଣ୍ଟିବାରେ ତ୍ରୁଟି ରହିଲା, ଯେଉଁମାନେ କାମ କରିଥିଲେ ସେମାନଙ୍କୁ ଟିକେଟ ମିଳିଲା ନାହିଁ, ଯୋଉଥିପାଇଁ ବିଜେଡି ହାରିଲା, ଏକଥା ମଧ୍ୟ ବଦ୍ରିନାରାୟଣ ପାତ୍ର କହିଥିଲେ। ଏବଂ ଯେଉଁ ସମୟରେ ୱାକଫ ସଂଶୋଧନ ବିଲ୍କୁ ନେଇ ଦଳରେ ତୁମ୍ବି ତୁଫାନ ଲାଗି ରହିଥିଲା ଏବଂ ବିଜେଡି ଭିତରୁ ଅନେକ ନେତା ଭିନ୍ନ ଭିନ୍ନ ମତ ରଖୁଥିଲେ, ତାର କିଛି ଦିନ ପରେ ବଦ୍ରିନାରାୟଣ ପାତ୍ର ମଧ୍ୟ ମୁହଁ ଖୋଲିଥିଲେ। ସେ ଏକଥା କହିଥିଲେ ଯେ ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ଗ୍ରାଉଣ୍ଡରେ ଥିବା କର୍ମୀ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଲୋକଙ୍କର ନେତାଙ୍କ ଉପରେ ବା ଶୀର୍ଷ ନେତୃତ୍ୱଙ୍କ ଉପରେ କର୍ମୀଙ୍କର ଭରସା ତୁଟୁଛି ଏବଂ ସେମାନେ ଦଳଠାରୁ ଦୂରେଇ ଯାଉଛନ୍ତି। ଏବଂ ଏହା ପରେ ପରେ ଆମେ ଦେଖୁଛେ ଯେ କୋଉଭଳି ଭାବେ ଲଗାତାର ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଉଛନ୍ତି ବଦ୍ରିନାରାୟଣ ପାତ୍ର। ଡିସେମ୍ବର ଆରମ୍ଭରୁ ହିଁ ବିଜୁ ଜନତା ଦଳ ଭିତରେ ଥିବା ଯୋଉ କନ୍ଦଳ ସାମ୍ନାକୁ ଆସୁଛି, ଇଏ ମାସ ଆରମ୍ଭରୁ ଆମେ ଦେଖିଲେ ମହମ୍ମଦ ମୋକିମକୁ ନେଇ ଚର୍ଚ୍ଚା ହେଲା। ମହମ୍ମଦ ମୋକିମ କଂଗ୍ରେସରୁ ବିଦାୟ ନେଲେ, ବିଜୟ ମହାପାତ୍ରଙ୍କୁ ଭେଟିଲେ, ନୂଆ ଦଳକୁ ନେଇ ଚର୍ଚ୍ଚା ହେଲା। ଚନ୍ଦକା ପାଖ ଝୁମୁକା ଡ୍ୟାମରେ ବିଜେଡିର 50ରୁ 57 ଜଣ ଯୋଉ ନେତା ଥିଲେ, ଯେଉଁମାନେ 2024 ନିର୍ବାଚନ ହାରିଥିଲେ, ସେମାନେ ଏକାଠି ହୋଇଥିଲେ ଏବଂ ବନ୍ଧୁ ମିଳନ କରିଥିଲେ। ତାକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏବଂ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଲିଙ୍ଗରାଜ ମନ୍ଦିରରେ ଗୋଟିଏ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ସେଠି ମଧ୍ୟ ବିଜେଡି ନେତା ଏକାଠି ହେଲେ। ଗତକାଲି ତେଲେଙ୍ଗା ପେଣ୍ଠରେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ବିଜେଡିର ନେତାମାନେ ଏକାଠି ହୋଇଥିଲେ। ଇଏ ତମାମ ମେଳି ଭିତରେ ଏବେ ଯୋଉ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି ବଦ୍ରିନାରାୟଣ ପାତ୍ରଙ୍କର, ତାହା ଗୋଟିଏ କଥା ସୂଚନା ସ୍ପଷ୍ଟ ଭାବେ କରିଦଉଛି, ଯଦିଓ ଏପର୍ଯ୍ୟନ୍ତ ନବୀନ ବାବୁ କିମ୍ବା ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବେ, ଅଫିସିଆଲ ଭାବେ ଏକଥା କୁହାଗଲା ନାହିଁ ଯେ ପରାଜୟ ପଛର ମୁଖ୍ୟ କାରଣ କ'ଣ, ପରାଜୟ ପଛର ବଡ଼ ବଡ଼ ପଏଣ୍ଟ ଗୁଡ଼ିକ କ'ଣ, କିନ୍ତୁ ଏଇଭଳି ନେତା, ଅର୍ଥାତ୍ ଯେଉଁମାନେ ବିଜେଡିର ପୁରୁଣା ଏବଂ ପୁରୁଖା ନେତା, ଅମର ଶତପଥୀଙ୍କ କଥା କୁହନ୍ତୁ, ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ସାମ୍ନାକୁ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଉଛନ୍ତି। ଯୋଉ ନେତାମାନେ ହେଲିକପ୍ଟରରେ ବୁଲୁଥିଲେ, ଯୋଉ ନେତାମାନେ ନବୀନ ବାବୁଙ୍କର ଅଭିନୟ କରୁଥିଲେ, ଜନତା ସେମାନଙ୍କୁ ଗ୍ରହଣ କଲେ ନାହିଁ ଏବଂ ଯେହେତୁ ଯୋଉ ପ୍ରଚାରରେ ନବୀନ ବାବୁ ଗଲେନି, ସେଥିପାଇଁ ଲୋକଙ୍କର ଭରସା ପାଇଲା ନାହିଁ ଏବଂ ବିଜୁ ଜନତା ଦଳ ହାରିଲା। ଇଏ ହେଉଛି ସବୁଠୁ ବଡ଼ କଥା ବଦ୍ରିନାରାୟଣ ପାତ୍ରଙ୍କର ବୟାନର। ଏବଂ ଯଦି ଆପଣ ପ୍ରତିଷ୍ଠା ଦିବସ ଦିନ ଫେରିଯିବେ, ବଡ଼ କଥା କହିଥିଲେ ଯେ ବବି ଦାସଙ୍କର ମା କୋରେଇରେ ନିର୍ବାଚନ ଲଢ଼ିଲେ, ହାରିଗଲେ। ସେଠି ଆକାଶ ଦାସ ନାୟକ ସଂଗଠନ ଗଢ଼ିଥିଲେ, ତାଙ୍କୁ ଦଳ ପଚାରିଲାନି। ଏବଂ ସନ୍ଧ୍ୟାରାଣୀ ଦାସ, ଯିଏ ଅଶୋକ ଦାସଙ୍କର, ସ୍ୱର୍ଗତ ଅଶୋକ ଦାସଙ୍କର ଧର୍ମପତ୍ନୀ, ସେ ଆଗରୁ କେବେ ନିର୍ବାଚନ ଲଢ଼ି ନଥିଲେ ଏବଂ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲେଇଲେ, ହାରିଲେ। ୟା ପଛର କାରଣ ବି ବବି ଦାସ ବୋଲି ସ୍ପଷ୍ଟ ସେ କହିଥିଲେ। ଏବଂ ଆହୁରି ମଧ୍ୟ ସେ ବୟାନ ଦେଇଥିଲେ ଯେ ଦଳ ତାଙ୍କୁ ଟିକେଟ ଦେଇଥିଲା ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ରାଜା ଚକ୍ରଙ୍କ ଭଳି ବ୍ୟକ୍ତିମାନେ, ଯାହାକୁ ନିଜେ ବଦ୍ରି ପାତ୍ର ତିଆରି କରିଥିଲେ, ସେମାନେ ଶକ୍ତିଶାଳୀ ହେଇ ତାଙ୍କ ପାଇଁ ଅଡୁଆ ସୃଷ୍ଟି କଲେ। ଏବଂ ସେ ସେଇଥିପାଇଁ କହିଥିଲେ ଯେ ବିଜେଡି ହାରିଛି ବୋଲି ଆମେ ଖୁସି, ଲୋକ ତାଙ୍କ ସହିତ ଅଛନ୍ତି, ଅର୍ଥାତ୍ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଅଛନ୍ତି, କିନ୍ତୁ ଦଳ ସହିତ ନାହାନ୍ତି। ଇଏ କଥା ସେଦିନ ହିଁ ସେ ସ୍ପଷ୍ଟ ସୂଚନା ଦେଇ ଦେଇଥିଲେ ଯେ ୱାକଫ ସଂଶୋଧନ ବିଲ୍ ପରେ ପରେ ଯେତେବେଳେ ବୟାନ ରଖିଥିଲେ ଯେ ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି, ଯେଉଁମାନେ ସେଠି ବସି ଅନେକ ନିର୍ଣ୍ଣୟ ନେଉଛନ୍ତି, ଅର୍ଥାତ୍ ଆମେ କହିପାରିବା ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଏମାନଙ୍କ ହାତରେ ଯେଉଁ ସବୁ ଦାୟିତ୍ୱ ଅଛି, ସଂତୃପ୍ତ ମିଶ୍ର, ଏମାନଙ୍କର ଯେଉଁ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତିକୁ ଗ୍ରାଉଣ୍ଡରେ ଲୋକ ଗ୍ରହଣ କରୁନାହାନ୍ତି। ଖାସ କରି ସୁଜାତା କାର୍ତ୍ତିକେୟନଙ୍କର ବିଜେଡିରେ ଏଣ୍ଟ୍ରିକୁ ନେଇ ମଧ୍ୟ ଆପଣ ଦେଖୁଥିବେ ବିଜୁ ଜନତା ଦଳ ଭିତରୁ ଲଗାତାର ବୟାନବାଜି ଆରମ୍ଭ ହେଉଛି। ଏବଂ ଯେତେବେଳେ ବିଜେଡି ଗତକାଲି ଯୁବ ଏବଂ ଛାତ୍ର ରାଜ୍ୟ କମିଟି ବା ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କର ନାଁ ଘୋଷଣା କରାଗଲା, ତାପରେ ମଧ୍ୟ କଟକରୁ ଗୋଟିଏ ପ୍ରକାର ଛାତ୍ର ଏବଂ ଯୁବ ବିଜେଡି ଭିତରର ଯେଉଁ ଅସନ୍ତୋଷର ନିଆଁ ରହିଛି, ତାହା ସ୍ପଷ୍ଟ ସାମ୍ନାକୁ ଆସୁଛି। ୟାରି ଭିତରେ ବଦ୍ରିନାରାୟଣ ପାତ୍ରଙ୍କର ଏ ବୟାନ ଯେ ଯେଉଁମାନେ ନବୀନ ବାବୁଙ୍କ ଭଳି ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଥିଲେ, ହେଲିକପ୍ଟର ଧରି ବୁଲୁଥିଲେ, ହାତ ହଲାଉଥିଲେ, ନବୀନ ବାବୁଙ୍କର ଅଭିନୟ କରୁଥିଲେ, ଲୋକ ସେମାନଙ୍କୁ ଗ୍ରହଣ କଲେ ନାହିଁ ଏବଂ ନବୀନଙ୍କର ଅନୁପସ୍ଥିତି, ପ୍ରଚାରକୁ ନ ଯିବା, ନବୀନଙ୍କୁ ଯେଉଁମାନେ ଦୁର୍ବଳ କରେଇଥିଲେ, ସେଇମାନେ ହିଁ ଦଳର ପରାଜୟ ପାଇଁ ଦାୟୀ। ଅର୍ଥାତ୍ ଭିକେ ପାଣ୍ଡିଆନ ଏବଂ ତାଙ୍କର ସମର୍ଥିତ ଯେଉଁ ନେତାମାନେ ରହିଥିଲେ, ଯାହାଙ୍କ ଇଙ୍ଗିତରେ, ଯାହାଙ୍କ ନିର୍ଦ୍ଦେଶନାରେ 2024ରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଥିଲା, ସେଇମାନେ ହିଁ ବିଜେଡିର ପରାଜୟ ପାଇଁ ଗୋଟିଏ ବଡ଼ ଭୂମିକା ନେଇଛନ୍ତି ବା ଦାୟୀ ବୋଲି ବଦ୍ରିନାରାୟଣ ପାତ୍ରଙ୍କର ଏଇ ବୟାନରୁ ସ୍ପଷ୍ଟ ଜଣାପଡୁଛି।